ଆଜି ୱାର୍ଡ ନମ୍ବର 38ର ୱାର୍ଡ ଅଫିସ ଆଜି କାର୍ଯ୍ୟକ୍ରମ ହେଇଛି ଏବଂ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ହିସାବରେ ଆଜି ୱାର୍ଡ ନମ୍ବର 38ର ମଧ୍ୟ ସେ କାର୍ଯ୍ୟକ୍ରମ ହେଉଛି।
ବରିଷ୍ଠ ନାଗରିକ ପାଇଁ କରିଛନ୍ତି ଏଟା ଗୋଟେ ବହୁତ ଖୁସିର କଥା। ଆମକୁ ଏଇଟା ଫଲୋ କରିବାକୁ ଆଉ ଭବିଷ୍ୟତରେ ଆମେ ଅଡ଼ିଗ ରହିବା, ନିଶ୍ଚୟ ଆମେ
ପ୍ରାୟ ସବୁ 38 ନମ୍ବର ବିଭିନ୍ନ ଯୋଉ କଲୋନୀ ଅଛି, ସାହି ଅଛି, ଗ୍ରାମ ଅଛି, ମୁରବୀମାନେ ଆଜି ଆସିଛନ୍ତି ଏବଂ ତାଙ୍କର ମତାମତ ସବୁ ରଖୁଛନ୍ତି।
ଆମେ ବିଷୟରେ ଭାବିବା।
ଏଠି ଯିଏ ଅଲ ଓଡ଼ିଶାର ଯିଏ ବରିଷ୍ଠଙ୍କର ସଭାପତି ଅଛନ୍ତି ଏବଂ ଭାରତ ବର୍ଷର ଯିଏ ଉପସଭାପତି କୃପାସିନ୍ଧୁ ସାହୁ, ଡକ୍ଟର କୃପାସିନ୍ଧୁ ଆସିଛନ୍ତି ଏବଂ ଆମର ପୂର୍ବତନ ଡିଜି ସଞ୍ଜୀବ ବାରିକ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ସବୁ ଇଏରୁ ଆସିଛନ୍ତି।
ଆଜିର ଏ
ବିଭିନ୍ନ ଇଏରୁ ସେମାନଙ୍କର କ'ଣ କ'ଣ ସ୍ଥିତି ଅବସ୍ଥା ଏବଂ କ'ଣ ଆବଶ୍ୟକତା ଅଛି ଏବଂ କ'ଣ ସରକାରଙ୍କ ଯୋଜନା ଅଛି ଏବଂ ସେଥିରେ ସେମାନେ ଫଳପ୍ରଦ ହେଉଛନ୍ତି ନା ନାହିଁ ଏବଂ ଆମର ଏ 38 ନମ୍ବର ୱାର୍ଡ ବରିଷ୍ଠ ନାଗରିକ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ ସୁବିଧା ପାଇବା ଦରକାର ଅଛି, ସବୁ ବିଷୟ ଆଲୋଚନା ଆରମ୍ଭ ହେଇଯାଇଛି।
ବିଶ୍ୱ ବରିଷ୍ଠ ନାଗରିକ ଦିବସ ଅବସରରେ ଏବଂ ଆମ 38 ୱାର୍ଡର ୱାର୍ଡ ଅଫିସର ଉପସ୍ଥିତ ସମସ୍ତଙ୍କୁ
ତେଣୁକରି କୃତଜ୍ଞତା କର୍ପୋରେଟରଙ୍କୁ ଯେ ଆଜି ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି।
ଅତିଥିବର୍ଗଙ୍କୁ ଏବଂ ନୂଆପଲ୍ଲୀ ଗାଁ ତରଫରୁ ସ୍ୱାଗତ କରୁଛି।
ତାଙ୍କ ୱାର୍ଡ ଅଫିସ ହେଲା, ଏଠି ୱାର୍ଡ ଅଫିସର ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ ମଧ୍ୟ ଏଠି ଇଞ୍ଜିନିୟର ରହିବେ, ହେଲ୍ଥ ସାନିଟାରୀ ଇନ୍ସପେକ୍ଟର ରହିବେ, ୱାର୍ଡ ଅଫିସର ରହିବେ, ସ୍ୱଚ୍ଛ ସାଥୀ ରହିବେ, କର୍ପୋରେଟର ନିଜେ ରହିବେ।
ନୂଆପଲ୍ଲୀ ଗାଁ କହିଲେ 36, 38, 39 ସହିତ ଆଉ କିଛି ଅଂଶ ଆମର ସେପଟେ କାଟେଗୋରୀକୁ ସେଠୁ ସେ ଘର କେତେ ଜେଜେବାପାଙ୍କ ସବାଇ ହଁ, 38ରୁ ସମାଧାନ ରହିବେ।
ତେଣୁକରି ଗୋଟେ ବଢିଆ ଆଟମସ୍ଫିୟର ମଧ୍ୟ ଆଜି ହେଇଛି। ତେଣୁକରି ଭଲ ଆନ୍ତର୍ଜାତିକ ଦିବସରେ ଆମେ ଆସନ୍ତୁ, ସମସ୍ତେ ସମସ୍ତଙ୍କ ବାପା ମାଙ୍କ କେୟାର ନେବା ଏବଂ ତତ୍ସଙ୍ଗେ ଯେ ବରିଷ୍ଠ ନାଗରିକ ଯୋଉ ଆଇନ ଅଛି, ଆଇନ ଅନୁସାରେ ଏଟା ଖାଲି ଯୁକ୍ତରାଷ୍ଟ୍ର ଆମେରିକା ନୁହେଁ, ସାରା ପୃଥିବୀରେ ସବୁ ରାଷ୍ଟ୍ର।
ଏଇଟା ହଉଛି ନୂଆପଲ୍ଲୀ ଗାଁ। ନୂଆପଲ୍ଲୀ ଗାଁ କହିଲେ ସାହି, ବେହେରା ସାହି, ଭୋଇ ସାହି ଏବଂ ଚାରି ସାହିର ପିଲାମାନେ
ୱାର୍ଡ ଅଫିସରେ ସମସ୍ତେ ଆସିଛନ୍ତି, କାରଣ ୱାର୍ଡ ଅଫିସ ଆମର ବହୁତ ଦିନ ହେଲା ହେଲାଣି, କିନ୍ତୁ ଇନାଗୁରେସନ ହେଇନଥିଲା।
ସବୁବେଳେ ଇଣ୍ଟରାକ୍ସନ କରିବ, ତାର ସୁବିଧା ଅସୁବିଧା ସବୁ ବୁଝିବ, ତାହେଲେ ଲୋକ ଜାଣିଲେ ଲୋକ
ତ ଗୋଟେ ସୁଯୋଗ ମିଳିଲା ଏଇ ମାଧ୍ୟମରେ ଏମାନଙ୍କୁ ଡାକିକି ଇଏ କରିବାକୁ। ଏମାନଙ୍କ ପାଦ ପଡ଼ିଲା ପ୍ରଥମେ, ବହୁତ ହି ଖୁସି ଲାଗୁଛି।
ସାହାଯ୍ୟ ବି କରିପାରିବେ, ଆସିପାରିବେ।
ଆଉ ବହୁ ସଂଖ୍ୟାରେ ପ୍ରାୟ 10ଟା ବେଳୁ ସମସ୍ତେ ଆସିକି ବସିଛନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ଆଉ ତାଙ୍କୁ ଗୋଟେ ମାନେ ଏକୁଟିଆ ଭାବୁଛନ୍ତି ମୋର କିଏ ନାହିଁ, ସେ ମାନସିକ ପରିସ୍ଥିତିରେ ବାହାର କରିବା।
ସବୁ କିଏ କ'ଣ କହିବ, ଆଜି କ'ଣ ଦିନଟା କେମିତି ବହୁତ ଜଣ ମୋତେ ଆସିକି ପଚାରିଲେଣି ଆଜି କ'ଣ କେମିତି ସେଲିବ୍ରେସନ ହବ ପଚାରିଲେଣି।
ଏଇଟା ତିନିଟା ମେନ୍ ସମସ୍ୟା। ଆଇନ ମଧ୍ୟ ଅଛି, ଆପଣ ସମସ୍ତେ ଜାଣିଛନ୍ତି। 2007ରେ ଗୋଟେ ଆଇନ ଆମର ସରକାର, କେନ୍ଦ୍ର ସରକାର ପାସ୍ କରିଥିଲେ for maintenance and protection of senior parents and senior citizen 2007ରେ।
ଆଉ ମାନ୍ୟବର ବିଧାୟକ ଆମର ବୁଲୁ ଭାଇ ମଧ୍ୟ ଆମର ଆସିକି ପହଞ୍ଚିଛନ୍ତି। ଆଉ ମେୟର କୌଣସି କାରଣବଶତଃ ଦିଲ୍ଲୀ ଯାଇଛନ୍ତି, ଆସିପାରିଲେନି। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ବରିଷ୍ଠ ନାଗରିକ ଦିବସ ଅବସରରେ ଆଜି ଆସିଛନ୍ତି ଏଠିକି।
ସେଠି ବହୁତ ବଡ଼ ବଢ଼ିଆ ପ୍ରାବଧାନ ଅଛି, ଯାହା କହିଥିଲେ କି ପ୍ରତ୍ୟେକ ସବ୍ ଡିଭିଜନରୁ ଗୋଟେ ଫ୍ୟାମିଲି କୋର୍ଟରେ ଟ୍ରିବ୍ୟୁନାଲ ଅଛି, ଯେ କି 60-90 ଦିନରେ ନିର୍ଣ୍ଣୟ ଦେବ।
ଆଉ ଆଶୀର୍ବାଦ ସବୁବେଳେ ସେମାନଙ୍କର ମୋ ଉପରେ ଥାଉ। ୱାର୍ଡର ଯେକୌଣସି କାମ ହଉ, କେବେ ବି ସେମାନଙ୍କ ଉପଦେଶରେ, ବିନା ଉପଦେଶରେ ହେଇପାରିବନି।
ଭାବନ୍ତୁ, ସେଠି ପ୍ରାବଧାନ ଅଛି ସେକ୍ସନ 24ରେ କି ଯଦି ଆପଣଙ୍କର ଆର୍ଥିକ ସ୍ଥିତି ନାହିଁ, ଆପଣ ପିଲାମାନେ ଆପଣଙ୍କ କେୟାର କରୁନାହାନ୍ତି,
ତ ନିହାତି ଭାବରେ ଆଶା କରିବି ମୋ ୱାର୍ଡରେ ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ସବୁବେଳେ ଥାଉ।
ଏ ଅଞ୍ଚଳର ଆଗକୁ ବିକାଶ କଣ ରହିବ, କଣ ସବୁ ଆଲୋଚନା ହେଲା ଆଜି ବୈଠକରେ?
ତ ଆଇନ ତତେ 10,000 ପର୍ଯ୍ୟନ୍ତ ସେ ଟ୍ରିବ୍ୟୁନାଲ ଆଦେଶ ଦେଇପାରିବ ଯେ ଆପଣଙ୍କୁ ଆପଣଙ୍କର ମେଣ୍ଟେନାନ୍ସ ପାଇଁ 10,000 ପର୍ଯ୍ୟନ୍ତ ସେ ଦେଇପାରିବେ, ଆଦେଶ ଦେଇପାରିବେ।
ସବୁ ମେନ୍ ହେଉଛି ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ନିହାତି ଗୃହ ଦରକାର। ମାନେ ବସା ଉଠା, ସନ୍ଧ୍ୟା ହେଲେ ସେମାନେ ବସା ଉଠା କରିବା ପାଇଁ ସେ ଯାହା ବି ଆକ୍ଟିଭିଟିଜ ତାଙ୍କର କରନ୍ତୁ।
ସେଠି ଗୋଟେ ପ୍ରାବଧାନ ଅଛି। ଏଇଟା ପ୍ରତ୍ୟେକ ସବ୍ ଡିଭିଜନର ସବ୍ କଲେକ୍ଟର ଉଠୁଛି ତାର ଚେୟାରମ୍ୟାନ ସବ୍ କଲେକ୍ଟର।
ତ ମୋ ୱାର୍ଡରେ ମୁଁ ଗୋଟିଏ ମାତ୍ର କରିଛି। ତ ରିକ୍ୱେଷ୍ଟ ଆମର କରିଥିଲି ବି ମେୟର ମ୍ୟାଡ଼ାମକୁ, ବୁଲୁ ଭାଇଙ୍କୁ, ସିଏ ମଧ୍ୟ କହିଛନ୍ତି ଆଉ 2ଟା ସେଣ୍ଟର ହବ ଯୋଉଠି ଆମର ବସିପାରିବେ ବୃଦ୍ଧ ଲୋକମାନେ।
ଦ୍ୱିତୀୟ, ବହୁତ ଥର ଦେଖାଯାଉଛି କି ପିଲାମାନେ ଘର ପ୍ରାୟ ରିଟାୟାର୍ଡ ଲୋକ, ସିନିୟର ସିଟିଜେନ ଘର ମାଲିକ ହଉନି, ରହୁଛି, ପିଲାମାନେ ବହୁତ ଆଗ୍ରହ କରନ୍ତି, ଭଲ ବହୁତ ବ୍ୟବହାର କରନ୍ତି, ବହୁତ ଇଏ କରନ୍ତି, ଆଉ ଜଣେ ଜଣେ ତାଙ୍କର ଜିପ୍ରେ ଟ୍ରାନ୍ସଫର ମାନେ ଡ୍ୟୁଟି ନେଇଯାଆନ୍ତି, ଏମିତି କରାଇ ଦିଅନ୍ତି।
ଖାସ କରି ଏବେ ତ ମନ୍ଦିର ହଉ କି ଆମର ବ୍ରିଡ କଲୋନୀ ହଉ, ଲୋକମାନେ ବସୁଛନ୍ତି, କିନ୍ତୁ ମହିଳାମାନେ, ବୃଦ୍ଧ ମହିଳାମାନେ କୋଉଠି ବସି ପାରୁନାହାନ୍ତି, ତାଙ୍କୁ ଟିକେ କମ୍ଫର୍ଟେବଲ ଫିଲ୍ ହଉନି ସମସ୍ତଙ୍କ ସହିତ ଏଇ ପାଇଁ। ତ ସେଇଟା ମୋର ରିକ୍ୱେଷ୍ଟ ଅଛି, ଗୋଟେ ଅଲଗା ରୁମ୍ ହେଲେ ସେମାନେ ମା ମାନେ ସବୁ ଏକାଠି ହେବେ, ଏକାଠି ହେଇକି ସିଏ ତାଙ୍କର ଯାହା।
ଏଇ ଆଇନରେ ନିୟମ ହେଇଛି କି ଯଦି ପିଲାମାନେ
ଦେଖନ୍ତୁ, ମୁଁ ଆଗେ ମୋ ପରିଚୟ ରଖୁଛି। ମୋ ନାଁ ସମରେନ୍ଦ୍ର କୁମାର ଜେନା, ନୂଆପଲ୍ଲୀ ଗଡ଼ସାହିର ମୁଁ ଗ୍ରାମର ବାସିନ୍ଦା। ଆଉ ଧନ୍ୟବାଦ ଦେବି କର୍ପୋରେଟର ପଦ୍ମଜା ମହୋଦୟଙ୍କୁ ଯେ ଆଜି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଗୋଟେ ଏକାଠି କରିଛନ୍ତି ବରିଷ୍ଠ ନାଗରିକଙ୍କୁ ନେଇକି। ଆମର ମାନ୍ୟବର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଆମର ମୁଖ୍ୟ ଅତିଥି, ଆମର ସଭାପତି ଅଖିଳ ଭାରତୀୟ ଅଲ୍ ଇଣ୍ଡିଆର ବରିଷ୍ଠ ନାଗରିକ ଉପସଭାପତି କୃପାସିନ୍ଧୁ ମଉସା ଆମ ଗଣରେ ଅଛନ୍ତି, ପୂର୍ବତନ ରିଟାୟାର୍ଡ ଡିଜି ସଞ୍ଜୀବ ବାରିକ ସାର୍ ଆମ ଗଣରେ ଅଛନ୍ତି, ପୂର୍ବତନ କ୍ୟାପିଟାଲ ସ୍କୁଲର ହେଡମାଷ୍ଟର ଆମର ସିଏ ବି ଉପସ୍ଥିତ ଅଛନ୍ତି, ନିରଞ୍ଜନ ସାର୍। ଆଜି ତାଙ୍କୁ ଏକାଠି କରିବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି, ଗୋଟିଏ ବାର୍ତ୍ତା ଦେବି ଯେ ତାଙ୍କର ଯେଉଁ ଅଭିଜ୍ଞତା ଆମର ମାର୍ଗଦର୍ଶକ। ଘରେ ଯଦି ମୁରବୀ ଜଣେ ଥିବେ, ଭୁଲ ଠିକର ସିଏ ହିଁ ଆମକୁ ମାର୍ଗଦର୍ଶନ କରିପାରିବେ। ମୁଁ ଆଜିର ଯୁବପିଢ଼ିମାନଙ୍କୁ ଆଉ ସମାଜର ଏଇ ବାର୍ତ୍ତା ମୁଁ ଆଜି ଦେବାକୁ ଚାହେଁ ଯେ ଅଭିଜ୍ଞତାକୁ ନିଅନ୍ତୁ, ଏ ଅଭିଜ୍ଞତା ହିଁ କାର୍ଯ୍ୟରେ ଲାଗିବ। ତମେ ଝୁଣ୍ଟିବା ପୂର୍ବରୁ ସେ ଅଭିଜ୍ଞତା ଯଦି ତାଙ୍କ ପାଖରେ ସଂସ୍ପର୍ଶରେ ଆସିଥିବ, ତାଙ୍କର ନୀତି ବାଣୀ ଶୁଣିଥିବ, ତାହେଲେ ଝୁଣ୍ଟିବନି ବି ତମେ ଭବିଷ୍ୟତରେ, ଆଉ ନିଜର କାର୍ଯ୍ୟ ସୁଚାରୁ ରୂପେ ବି ମଧ୍ୟ ହେଇପାରିବ।
ଖାଲି ଆଜି ଖାଲି ଧୁମଧାମରେ କାର୍ଯ୍ୟକ୍ରମ ହବ ଏବଂ ଘରକୁ ଗଲା ପରେ ସବୁ ବାପା ମାଙ୍କ କଥା ଭୁଲିଯିବେ ନା ଏମିତି କାର୍ଯ୍ୟକାରିତା ହବ, କଣ୍ଟିନ୍ୟୁଅସ ଅବ୍ୟାହତ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।